ବାଲେଶ୍ୱର ଜିଲ୍ଲାର ନୀଳଗିରି ଗଡ଼ଜାତର ସାଲିସବିହୀନ ସଂଗ୍ରାମୀ ନେତା ବନମାଳୀ ଦାସଙ୍କ 106 ତମ ଜୟନ୍ତୀ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ପୂର୍ବତନ ବିଧାୟକ ତଥା ବନମାଳୀ ଦାସ ସ୍ମୃତି କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ କଂଗ୍ରେସର ପୂର୍ବତନ ମନ୍ତ୍ରୀ, ପ୍ରଦେଶ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦାନ କରି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଯଦି ବନମାଳୀ ଦାସ ବଞ୍ଚିଥାନ୍ତେ, ତେବେ ବର୍ତ୍ତମାନ ଶାସନାଧୀନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଜେଲ୍ ଯାଇଥାନ୍ତେ, କେବେ ବି ସରକାରଙ୍କ ସହ ସାଲିସ କରିନଥାନ୍ତେ। ଯେଉଁ ବ୍ୟକ୍ତି ଇଂରେଜ ସରକାରର ଗୁଳିର ଧମକକୁ ନ ଡରି ଆନ୍ଦୋଳନକୁ ଆଗେଇ ନେଇଥିଲେ, ଆଜି ଆମେ ତାଙ୍କ ପାଇଁ ଗର୍ବିତ ଯେ ନୀଳଗିରି ଗଡ଼ଜାତ ଅଖଣ୍ଡ ଭାରତରେ ସାମିଲ କରିଥିଲେ। ଓଡ଼ିଶା ଗରିବ ନୁହେଁ, ଆମେ ଓଡ଼ିଆମାନେ ଗରିବ। ବର୍ତ୍ତମାନ ରାଜ୍ୟ ପାଇଁ ବନମାଳୀ ଦାସଙ୍କ ଭଳି ନେତୃତ୍ୱ ଆବଶ୍ୟକ। ଅନ୍ୟ ବକ୍ତା ଭାବେ ସିପିଆଇଏମ୍ର ରାଜ୍ୟ ସମ୍ପାଦକ ଜନାର୍ଦ୍ଦନ ପତି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଭଳି ଗଣତନ୍ତ୍ରର ହତ୍ୟା କରୁଛନ୍ତି, ଏହାକୁ ପ୍ରତିବାଦ କରିବା ପାଇଁ ଆଉ ଏକ ବନମାଳୀ ଦାସ ଜନ୍ମ ନେବା ଆବଶ୍ୟକ। ସେଭଳି ଅନ୍ୟ ବକ୍ତା ଟ୍ରେଡ୍ ୟୁନିୟନ ରାଜ୍ୟ ସଭାପତି ଗୌରାଙ୍ଗ ପାଣିଗ୍ରାହୀଙ୍କ ବନମାଳୀ ଦାସଙ୍କ ସ୍ମୃତିଚାରଣ କରିଥିଲେ। କମିଟିର ସମ୍ପାଦକ ବିଜୟ ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ବନମାଳୀ ଦାସଙ୍କ ଝିଅ ଉର୍ମିଳାବାଳା ଦାସ ସ୍ମୃତିଚାରଣ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳଗିରିରେ ବନମାଳୀ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଘୋଷଣା କରିଥିଲେ। ଏହାକୁ ସମର୍ଥନ କରି ସହାୟତାର ହାତ ବଢ଼ାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଉକ୍ତ ଆଲୋଚନା ଚକ୍ରରେ ଦଳମତ ନିର୍ବିଶେଷରେ କଂଗ୍ରେସ, ବିଜେପି, ବିଜେଡିର ନେତୃବୃନ୍ଦ ସାମିଲ ହୋଇଥିଲେ।
ନୀଳଗିରିବାସୀ ସେହିପରି ଭାବରେ ଅବହେଳିତ ଅବସ୍ଥାରେ ଅଛନ୍ତି ଗତ 25 ବର୍ଷ ଧରି। ଉଲ୍ଲେଖନୀୟ କାର୍ଯ୍ୟ ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସେପରି କିଛି ହେଇନାହିଁ ନୀଳଗିରିରେ ଗତ 25 ବର୍ଷ ଭିତରେ। ତେଣୁ ନୀଳଗିରିବାସୀ ଯଦି ଏ ବିଷୟରେ ସଚେତନ ହେବେ ଏବଂ ସ୍ୱାଭିମାନୀ ହେବେ, ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଆମ ଦଳ ତରଫରୁ ନୀଳଗିରିର ବିକାଶ କରିବା ପାଇଁ ଆପ୍ରାଣ ଉଦ୍ୟମ କରିବୁ।
ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।